ଯଦି ଏଇ ସମୟରେ ଏଭଳି ଅଘଟଣ ଘଟେ, ଏଭଳି ହତ୍ୟାକାଣ୍ଡ ଘଟେ, ତାହେଲେ ଏଠୁ ଜଣା ପଡୁଛି ଯେ ରାଜଧାନୀରେ ବା ସମଗ୍ର ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି। ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ବୋଲି ଆମେ ଯୋଉ ଅଭିଯୋଗ କରୁଥିଲୁ, ଇଏ ହଉଛି ତାର ଗୋଟେ ଶ୍ରେଷ୍ଠ ପ୍ରମାଣ। ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଓଡିଆ ଭାଷା, ଓଡିଆ ପ୍ରବାସୀ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ 7000 ବିଦେଶରେ ରହୁଥିବା 7000 ଓଡିଆ ପ୍ରବାସୀ ଆସୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଆଜି ରାତିରେ ଆସିବେ। ସମ୍ମିଳନୀକୁ ଆଜି ବୈଦେଶିକ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଭଳି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର, ଆନ୍ତର୍ଜାତିକ ସ୍ତରର ସମ୍ମିଳନୀ ଭୁବନେଶ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି। ତାର ପ୍ରମାଣ ହେଲା, ଆଜି ସକାଳୁ ସକାଳୁ ସେଇ ସମ୍ମିଳନୀ ଠାରୁ ମାତ୍ର ଅଳ୍ପ କେତେ 2-3 କିଲୋମିଟର ଦୂର ଏବଂ ଥାନା ଠାରୁ 100-150 ମିଟର ଦୂରରେ ଜଣେ ଯୁବକର ମୁଣ୍ଡ ଗଣ୍ଡି କାଟିକି ଅଲଗା କରିଦିଆଯାଇଛି। ଅତି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ସେ ହତ୍ୟାକାଣ୍ଡ ପଛରେ ଆମେ ଯାହା ଶୁଣିବାକୁ ପାଉଛୁ, ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବ୍ରାଉନ ସୁଗାର ମାଫିଆ ମାନଙ୍କର ହାତ ରହିଛି। ସିଏ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ନୁହନ୍ତି ଯେ ହତ୍ୟାକାଣ୍ଡର ଶିକାର ହେଇଛନ୍ତି। ସିଏ ଜଣେ ସଫେଇ କର୍ମଚାରୀ ସଂଘର ନେତା, ସଭାପତି ଥିଲେ ଏବଂ ସବୁଠାରୁ ବଡ କଥା ହେଲା, ସେ ପୋଲିସ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ, ପୋଲିସକୁ ଇନଫର୍ମ କରୁଥିଲେ, ବ୍ରାଉନ ସୁଗାର ବେପାର ବା ବ୍ରାଉନ ସୁଗାରର ଅବାଧ କାରବାରକୁ ବିରୋଧ କରୁଥିଲେ। ଏବଂ ଏଭଳି ଜଣେ ସଚେତନ ସାମାଜିକ ଯୁବକଙ୍କୁ ଅସାମାଜିକ ଲୋକମାନେ ହତ୍ୟା କରୁଛନ୍ତି, ପୋଲିସ ହାତ ଗୋଟେଇକି ବସିଛି। ଆଉ ଏପଟେ କଣ କୁହାହଉଛି ନା 80 ପ୍ଲାଟୁନ ପୋଲିସ ଫୋର୍ସ ସହରକୁ ଜଗୁଛନ୍ତି, 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଜଗୁଛନ୍ତି, ଯାହା ଆମେ ଖବର ପାଇଛୁ ଏଇ ଯୋଉ ଆନ୍ତର୍ଜାତିକ ସମ୍ମିଳନୀ ପାଇଁ। ଯଦି ଏଇ ସମୟରେ ଏଭଳି ଅଘଟଣ ଘଟେ, ଏଭଳି ହତ୍ୟାକାଣ୍ଡ ଘଟେ, ତାହେଲେ ଏଠୁ ଜଣା ପଡୁଛି ଯେ ରାଜଧାନୀରେ ବା ସମଗ୍ର ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି। ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ବୋଲି ଆମେ ଯୋଉ ଅଭିଯୋଗ କରୁଥିଲୁ, ଇଏ ହଉଛି ତାର ଗୋଟେ ଶ୍ରେଷ୍ଠ ପ୍ରମାଣ। ଯେବେଠାରୁ ରାଜ୍ୟପାଳଙ୍କ ପୁଅ ସେଠି ଜଣେ ଓଡିଆ ପୁଅକୁ ନିର୍ଯାତନା ଦେଲେ, ମାଡ ମାରିଲେ ଏବଂ ତାପରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କୁ ଛାଡି ଦିଆଗଲା, ଓଡିଆ ଅସ୍ମିତାର ହତ୍ୟା କରାଗଲା, ସେବେଠାରୁ ଅପରାଧୀ ମାନେ ଆଉ ଡରୁନାହାନ୍ତି ପୋଲିସକୁ। କେତେବେଳେ ବ୍ୟାଙ୍କ ଲୁଟ ହଉଛି, କୋଉଠି ଗୁଳି ଫୁଟୁଛି, କୋଉଠି ହତ୍ୟାକାଣ୍ଡ ହଉଛି, କୋଉଠି ଗଣଦୁଷ୍କର୍ମ ହଉଛି। ଏଇଭଳି ଭାବରେ ଓଡିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି।